ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆପଣମାନଙ୍କର ଏସ୍ବିଆଇରେ ଯଦି ଖାତା ଥିବ, ନିହାତି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଏସ୍ବିଆଇ ଦେଲା ଚେତାବନୀ, ଏହି ଦୁଇ ନମ୍ବରକୁ କଲ୍ ଆସିଲେ ଦିଅନ୍ତୁ ନାହିଁ ବ୍ୟକ୍ତିଗତ ତଥ୍ୟ, ନହେଲେ ଶୂନ୍ୟ ହୋଇଯିବ ଆପଣଙ୍କର ଆକାଉଣ୍ଟ। ତେବେ ଆସନ୍ତୁ, କେଉଁ କେଉଁ ସେଇ ଦୁଇଟି ନମ୍ବର, ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଜାଣିବା। ତା ପୂର୍ବରୁ ଆପଣମାନେ ଆମ ଚ୍ୟାନେଲରେ ଯଦି ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଏସ୍ବିଆଇ ସିଆଇଡିର ଏକ ଟ୍ୱିଟ୍କୁ ରିଟ୍ୱିଟ୍ କରି ଦୁଇଟି ନମ୍ବର ଜଣାଇଛି। ଏହି ନମ୍ବରରୁ ଯଦି ଆପଣଙ୍କ ପାଖକୁ କଲ୍ ଆସୁଛି ଏବଂ କେୱାଇସିର ବାହାନା ଦେଖାଇ ବ୍ୟକ୍ତିଗତ ତଥ୍ୟ ମଗାଯାଉଛି, ତେବେ ଏଥିରେ ଦୂରେଇ ରୁହନ୍ତୁ। କୌଣସି ପ୍ରକାର ବ୍ୟକ୍ତିଗତ ତଥ୍ୟ ସେମାନଙ୍କୁ ଦିଅନ୍ତୁ ନାହିଁ ବୋଲି ବ୍ୟାଙ୍କ ଚେତାବନୀ ଦେଇଛି। ତେବେ କୁହାଯାଉଛି, ଏହି ଦୁଇ ନମ୍ବରରୁ ହିଁ ଲୋକମାନଙ୍କୁ ବହୁଳ ପରିମାଣରେ ଠକାଯାଉଛି। ତେବେ ଏହି ନମ୍ବରରୁ କଲ୍ କରି ଲୁଟେରାମାନେ ସାଧାରଣ ଲୋକଙ୍କ ବ୍ୟକ୍ତିଗତ ତଥ୍ୟ ସଂଗ୍ରହ କରିବା ସହିତ ପରେ ଆକାଉଣ୍ଟରୁ ଚୂନ ଲଗାଉଛି। ଏନେଇ ସିଆଇଡିକୁ ତଥ୍ୟ ମିଳିବା ପରେ ଟ୍ୱିଟରରେ ଏନେଇ ନମ୍ବର ଜାରି କରାଯାଇଛି, ଆଉ ଏବେ ଏହାକୁ ଏସ୍ବିଆଇ ପକ୍ଷରୁ ସେୟାର ମଧ୍ୟ କରାଯାଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଯାହାକି ଟ୍ୱିଟରରେ ମଧ୍ୟ ଟ୍ୱିଟ୍ କରି ଜଣାଯାଇଛି କି SBI customers are getting calls from two number. ତ ଆପଣମାନେ ଏଇ ଦୁଇ ନମ୍ବରରୁ ଆସିଲେ ଆପଣମାନେ ଉଠାଇବେ ନାହିଁ। ତେବେ ପ୍ରତିଦିନ ଆପଣଙ୍କ ଅନଲାଇନ୍ ସ୍କାମ୍ ଓ ଠକେଇ ବିଷୟରେ ଜାଣିବାକୁ ପାଉଥିବେ। କିଛି କିଛି ଲୋକ ଏହାର ଶିକାର ମଧ୍ୟ ହୋଇସାରିଲେଣି। ଏପରି ସମୟରେ ଦେଶର ସବୁଠୁ ବଡ଼ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ନିଜ ଗ୍ରାହକଙ୍କ ପାଇଁ ଏକ ଚେତାବନୀ ଜାରି କରିଛି। ତେବେ ବ୍ୟାଙ୍କ ନିଜ ଟ୍ୱିଟର ହ୍ୟାଣ୍ଡେଲରୁ ଏନେଇ ସୂଚନା ଦେବା ସହିତ କେୱାଇସି ନାଁରେ ହେଉଥିବା ଠକେଇ ବିଷୟରେ ମଧ୍ୟ ନିଜ ଗ୍ରାହକଙ୍କୁ ସଚେତନ କରିଛି। ତ ଏ ଥିଲା କିଛି ଲାଟେଷ୍ଟ ଖବର। ଆଗକୁ ଏଇଭଳି ଭାବରେ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ପାଇଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ।